ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସବିନୟ ଅନୁରୋଧ, ଯେଉଁମାନେ ଏ ପର୍ଯ୍ୟନ୍ତ ନିର୍ଭୟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଅଳ୍ପ ସମୟ ଲାଗିବ, ନିଃଶୁଳ୍କ ଆପଣ ସବସ୍କ୍ରାଇବର ହୁଅନ୍ତୁ ଏବଂ ଅଧିକରୁ ଅଧିକ ସଂଖ୍ୟାରେ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମେ ଅନୁପ୍ରାଣିତ ହେବୁ। ଆସିବା ଆଜିର ପ୍ରସଙ୍ଗକୁ। ଆପଣ ଜାଣି ସାରିବେଣି, ରାଜ୍ୟସଭା ନିର୍ବାଚନ ପାଇଁ 5 ତାରିଖ ହେଉଛି ମନୋନୟନ ପତ୍ର ଦାଖଲର ଅନ୍ତିମ ଦିନ। ଇତିମଧ୍ୟରେ ଗୋଟେ ଚକମା ଦେବାକୁ ଚେଷ୍ଟା କରିଛନ୍ତି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ତାଙ୍କର ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଅର୍ଥାତ୍ ଚତୁର୍ଥ ଆସନ ପାଇଁ ଯେଉଁ ପ୍ରାର୍ଥୀ ହେଇଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା, ତାଙ୍କୁ ଭକ୍ତବାବୁଙ୍କ କଂଗ୍ରେସ ସମର୍ଥନ କରିବ ବୋଲି ଘୋଷଣା କରିଛି। କ'ଣ ହେବ ଫଳ? ଭାରତୀୟ ଜନତା ପାର୍ଟି 3 ଜଣ ପ୍ରାର୍ଥୀଙ୍କୁ ଛିଡ଼ା କରାଇବ କି ନାହିଁ, ଆଜି ସେ କଥା ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଆଜିର ଫୋକସରେ ବିଜୁ ଜନତା ଦଳର 2 ଜଣ ପ୍ରାର୍ଥୀ। ବଡ଼ ଅଘଟଣକୁ ଅପେକ୍ଷା କରିଛି କି ବିଜୁ ଜନତା ଦଳ? କାହିଁକି ଏ ପ୍ରକାର ଗୋଟିଏ ଆଶଙ୍କା ଦାନା ଧରୁଛି? ଏବଂ ସବୁଠୁ ବଡ଼ ଯେଉଁଟା ମୋ ମନକୁ ଆସୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଭି.କେ. ପାଣ୍ଡିଆନକୁ ବିରୋଧ କରୁଥିବା ବିଜୁ ଜନତା ଦଳର ତମାମ ନେତା ବିଧାୟକମାନେ ତ ଭୋଟ ଦେବେ, ବା ଯେଉଁ ବିଧାୟକମାନେ ତାକୁ ବିରୋଧ କରନ୍ତି ସେଇମାନେ ପାଣ୍ଡିଆନଙ୍କ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ବାଧ୍ୟ ହେବେ କି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଯେଉଁମାନେ ମନେ କରୁଛନ୍ତି ବା ଭାବି ନେଇଛନ୍ତି ଯେ ପାଣ୍ଡିଆନ ବାବୁ ନାହାନ୍ତି ପିକ୍ଚରରେ, ସେମାନେ ଗଲତ, ସେମାନେ ଭ୍ରାନ୍ତ ଧାରଣା ଭିତରେ ଅଛନ୍ତି। ପାଣ୍ଡିଆନ ବାବୁ ପୁରା ଦମରେ ଅଛନ୍ତି, ସେ ଯାହା ଚାହୁଁଛନ୍ତି ତାହା ହିଁ ହେଉଛି ଏବଂ ସେ ଯାହା ଚାହିଁବେ ତାହା ହିଁ ହେବ। ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ପାଣ୍ଡିଆନ ଏବଂ ତାଙ୍କର ସହଧର୍ମିଣୀକୁ ବିରୋଧ କରନ୍ତି, ସେମାନେ ଏଇ ରାଜ୍ୟସଭା ନିର୍ବାଚନରେ ବାପାଙ୍କ ସଢ଼ୁ ଜ୍ଞାନ କରି ଭୋଟ ଦେବାକୁ ବାଧ୍ୟ ହେବେ। ଦେବେ ନା ଦେବେନି, ଏଇଟା ମୁଁ ଆପଣଙ୍କୁ କହୁଛି। ଅର୍ଥାତ୍ ମୋ କହିବା ଅନୁସାରେ ମୋହରା ହେଉଛନ୍ତି, ରବର ଷ୍ଟାମ୍ପ ହେଉଛନ୍ତି, କୁହନ୍ତି ନା ସ୍ମାର୍ଟ କ'ଣ ଗୋଟେ କରିଦେଲେ, ମାଷ୍ଟର ଷ୍ଟ୍ରୋକ୍ କରିଦେଲେ, କିଛି ନାହିଁ, କିଛି ନାହିଁ। ଦୁଇ ଜଣ ଯାକ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର ଏବଂ ଡାକ୍ତର ଦତ୍ତେଶ୍ୱର ହୋତା, ଦୁଇ ଜଣ ଯାକ ଇନ୍ ଆଣ୍ଡ ଆଉଟ୍ ପାଣ୍ଡିଆନଙ୍କ ପ୍ରାର୍ଥୀ। ପାଣ୍ଡିଆନ ତ ଆସିକି ଇଏ କରିବେ ନାହିଁ, ଦୂରରେ ରହିଛନ୍ତି, ସବୁ ଗୋଟି ପାଣ୍ଡିଆନ ବାବୁ ଚଳାଉଛନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ରହିବା କଥା ନୁହେଁ। ଯେଉଁମାନେ ସନ୍ଦେହ ଭିତରେ ଅଛନ୍ତି, ଏଇଟା ଯାହା ସିଏ ଦେବେ, ଯାହାଙ୍କୁ ପ୍ରାର୍ଥୀ କରିବେ ନବୀନ ବାବୁ, ଆମେ ତାଙ୍କୁ ଦେବୁ, ଏ ଭଲ କାନକୁ ବଢ଼ିଆ ଶୁଭୁଛି। କିନ୍ତୁ ଦୁଇ ଜଣ ଯାକ ପ୍ରାର୍ଥୀ ସନ୍ତୃପ୍ତ ବାବୁ ଏବଂ ଡାକ୍ତର ହୋତା ଉଭୟ ପାଣ୍ଡିଆନଙ୍କ ପ୍ରାର୍ଥୀ। ମୁଁ ଆପଣମାନଙ୍କୁ ବୁଝେଇଦେବି। ଏକ, 2019ରେ ଭର୍ତ୍ତୃହରିଙ୍କୁ ଟିକେଟ୍ ଦେବା ପାଇଁ ଚାହୁଁନଥିଲେ, ନବୀନ ବାବୁ ହୁଅନ୍ତୁ କି ଆଉ କେଉଁ ବାବୁ ହୁଅନ୍ତୁ। କିନ୍ତୁ ଲକ୍ଷ୍ୟ କରିବେ, 2020 ପରେ ପରେ କଟକର ବିଜୁ ଜନତା ଦଳ ସାଂସଦ ଭର୍ତ୍ତୃହରି ମହତାବକୁ ପୁରା ଏକ ଘରିକିଆ କରିଦିଆଗଲା। ଏବେ ଯିଏ ବହୁତ ବଡ଼ ବଡ଼ ପାର୍ଟି କରୁଛନ୍ତି, ଋଷି ସାମନ୍ତରାୟ ଓରଫ ଦେବାଶିଷ ସାମନ୍ତରାୟ, ରାଜ୍ୟସଭା ସଦସ୍ୟ, ସେ ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି, ନବୀନ ବାବୁଙ୍କୁ ସମର୍ଥନ କରନ୍ତି। ଏ ତାଙ୍କର ଗୋଟେ ଅଲଗା, ମୁଁ ଜାଣିନି କି ପ୍ରକାର। ଚଲୁ, ପାଣ୍ଡିଆନଙ୍କ ପାଇଁ ଋଷି ବାବୁ ଭର୍ତ୍ତୃହରି ବାବୁଙ୍କୁ ଅନେକ ଥର ବିରୋଧ କରିଛନ୍ତି, ଖୋଲା ବିରୋଧ, ଖୋଲା ବିରୋଧ ଦେଖି ରହୁନାହାନ୍ତି ଧ୍ୱନି ପ୍ରତିଧ୍ୱନିରେ। ସେଥିପାଇଁ ଭର୍ତ୍ତୃହରି ବାବୁ ତାଙ୍କ ମନର ଯେଉଁ ପୀଡ଼ା ତାକୁ ସେ ଲେଖିବା ଆରମ୍ଭ କରିଥିଲେ ଏବଂ ସେଥିରେ ପାଣ୍ଡିଆନକୁ ଟାର୍ଗେଟ କରାଯାଇଥିଲା। ଆଉ ଜଣେ ସମ୍ପାଦକ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ସେମିତି ଲେଖିଲେ, ତାଙ୍କୁ ବିଦା କରିଦେଲେ। କିନ୍ତୁ ୟାକୁ କାହିଁକି ବିଦା କରିବେ? ଟିକଟ ଦେଲେନି। କାହାକୁ ଟିକଟ ଦେଲେ? ସଂତୃପ୍ତ ମିଶ୍ରଙ୍କୁ। ବାଛିଲା କିଏ? କାହାକୁ କୋଉଟା ବାଛୁଥିଲେ? କିଏ ବାଛୁଥିଲା 2024ରେ? ଆପଣ ଯାହାକୁ ପଚାରୁଛନ୍ତି, ବିଜୁ ଜନତା ଦଳର ମାନେ ଯେତେ ଜଣ ଏ ବି ସି ନେତାଙ୍କୁ ଆପଣ ପଚାରନ୍ତୁ, କିଏ ଟିକଟ ବାଣ୍ଟୁଥିଲା? ବୁଲୁଥିଲେ, ସମସ୍ତଙ୍କ ପାଇଁ ପ୍ରଚାର କରୁଥିଲେ ଏବଂ ଟିକଟ ବାଣ୍ଟିଥିଲେ। ଇଏ ଖାଲି ଯାହା କହିବେ ଭାଗବତ, ତାହା କି ତା ତୋଷ ହୋଇବ ନବୀନ ବାବୁଙ୍କ ଚିତ୍ତ, ଏହା ତ ନାହିଁ। ତ ଭର୍ତ୍ତୃହରି ବାବୁଙ୍କୁ ଟିକଟ ନ ଦେଇକିରି ସେ ଚାଲିଗଲେ ଭାରତୀୟ ଜନତା ପାର୍ଟିକି। ସଂତୃପ୍ତ ମିଶ୍ରକୁ ଆଣିଲେ, କର୍ପୋରେଟ ଜଗତର ଗୋଟେ ନାମୀ ଦାମୀ ଚେହେରା, ରାଜନୀତିର ର ଅକ୍ଷର ଧାରଣା ତାଙ୍କର ନଥିଲା, ସେ ପଇସା ପତ୍ର କଥା କରିଦେବେ। ତାଙ୍କୁ ଦଳକୁ ଆଣିବା, ଟିକଟ ଦେବା, ଇଏ ସବୁ ବ୍ୟବସ୍ଥାର ମୂଳ ନାୟକ କିଏ? ନବୀନ ବାବୁ କି? ଗଲା, ସେ ହାରିଯିବା ପରେ, ଶୋଚନୀୟ ଭାବେ ହାରିବା ପରେ ଭର୍ତ୍ତୃହରି ବାବୁଙ୍କ ଠାରୁ ତାଙ୍କୁ ରାଜନୈତିକ ସଚିବ କିଏ ବନେଇଲା? ଇଏ ପଲିଟିକ୍ସ, ମୁଁ ଆପଣଙ୍କୁ କହିଥିଲି ନା, ପଲିଟିକ୍ସର ତ ସବୁ ମାହିର ହେଉଛନ୍ତି ନବୀନ ବାବୁ। ତାଙ୍କର ପୁଣି ଗୋଟେ ରାଜନୈତିକ ସଚିବ କ'ଣ ଗୋଟେ? ସିଏ ତ ସମସ୍ତଙ୍କୁ ରାଜନୀତି ପାଠ ପଢ଼େଇ ଦେବେ। ଅର୍ଥାତ୍ ପାଣ୍ଡିଆନ ବାବୁଙ୍କ ପ୍ରତିନିଧି ଭାବେ ସଂତୃପ୍ତ ବାବୁ ରାଜନୈତିକ ସଚିବ କି କ'ଣ କରୁଥିଲେ ମୁଁ ଜାଣିନି, ଏତେ ରାଜନୀତି ହେଉଛି। ଅହମ୍ମଦ ପଟେଲ ନୂଆପଡ଼ାରେ କ'ଣ କିଛି ଗୋଟେ ରାଜନୈତିକ ସଚିବ କ'ଣ ମୋତେ କହୁନାହାନ୍ତି? ନୂଆପଡ଼ା ଫିଆସ୍କୋଟା କ'ଣ ଦାୟୀ କାହାକୁ କହିବେ? ସେ ରାଜନୈତିକ ସଚିବ ଅହମ୍ମଦ ପଟେଲ। ତେଣୁ ସେ ଯିବା ଥଇଥିଲା। ଆମେ କହୁଥିଲୁ, ଯଦି ଦଳ ବଞ୍ଚେଇବାକୁ ଚାହାନ୍ତି ତାହେଲେ ସଂତୃପ୍ତଙ୍କ ବଦଳରେ ନିଜେ ବରଂ ଚାଲିଯିବା ଭଲ ହେବ, ଏ କଥାଟା ଆମେ କହୁଥିଲୁ। କିନ୍ତୁ ଆମେ ସଂତୃପ୍ତ, ଆମେ କହୁଥିଲୁ ସଂତୃପ୍ତ, ସଂତୃପ୍ତ, କିନ୍ତୁ ସଂତୃପ୍ତ ନ ହେଲେ କ'ଣ ହେବ ଆପଣ ଜାଣିଛନ୍ତି। ପ୍ରଭାତ ବିଶ୍ୱାଳ କେମିତି ବିଷୋଦ୍ଗାର କଲେ ଏବଂ ଯେଉଁ କଥା ସିଏ କହିଲେ, ସେ 4000 କୋଟି ଟଙ୍କା କହିଲେ। ସଂତୃପ୍ତ ମିଶ୍ର କିଏ, କେତେ ଦିନ ଆସିଛନ୍ତି, କ'ଣ ଦଳ ପାଇଁ ସେବା କରିଛନ୍ତି, ସେ ପ୍ରଶ୍ନ ଉଠେଇଲେ ଏବଂ ତାଙ୍କୁ ଶୁଣେଇ ଦେଲେ ନବୀନ ବାବୁ, "What the hell you are? Who the hell you are? How who the hell you are? Get out" କହିଲେ। ସିଏ କିନ୍ତୁ ଯେଉଁ କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ କାଲି, ତାକୁ ବି ଦେଖନ୍ତୁ ଯେ ଗୋଟିଏ ବିଜୁ ଜନତା ଦଳର ଗୋଟିଏ ସେକେଣ୍ଡ ଆକାଉଣ୍ଟ ଅଛି ଏବଂ ସେଥିରେ ସଂତୃପ୍ତ ବାବୁ ଅଛନ୍ତି। ଯେଉଁ ଆଉ ବଳକା ଯେଉଁ 800 କୋଟି ଟଙ୍କା ଅଛି, ତାକୁ ହିଁ ସେ ନେଇଯିବ, ସେଇ ଆକାଉଣ୍ଟକୁ ପଳେଇବ। ଆଉ ଗୋଟେ ସେକେଣ୍ଡ ଆକାଉଣ୍ଟ ଅଛି। ଏ କଥାଟା ମୁଁ କହୁଛି, କେହି ତ କାହିଁ କାଲିଠୁ କେହି ଚ୍ୟାଲେଞ୍ଜ କରୁନାହାନ୍ତି। ଖୋ ଦେଖିଆ, ନାଇଁ ନାଇଁ, ଅଛି ଅଛି। ତେଣୁ ଆପଣ ଭାବୁଛନ୍ତି ଏ ସବୁ ଅର୍ଥକୁ ନିୟନ୍ତ୍ରଣ କିଏ କରିବେ? ପାଣ୍ଡିଆନ ବାବୁ କରିବେ। ପାଣ୍ଡିଆନ ବାବୁ ତ ସବୁ କରୁଥିଲେ, କରି କରାଉଥାଏ ମାଇଁ ପାଣ୍ଡିଆନ ଭିନ୍ନ ଅନ୍ୟ ଗତି ନାହିଁ। ମୁଁ ସେଥିପାଇଁ କହୁଛି, ଏ ଯେଉଁମାନେ ଇଏ କରୁଛନ୍ତି ନା, ବାପାଙ୍କୁ ବାପାଙ୍କ ସଢ଼ୁ ଜ୍ଞାତ କରି ଏମାନେ ମାଡ଼ି ମକଚି ହେଇକି ରହିବେ। ମେରୁଦଣ୍ଡ ଏପର୍ଯ୍ୟନ୍ତ ଖୋଜିକି ପାଇନାହାନ୍ତି ବିଜୁ ଜନତା ଦଳ ବାଲା, ଯେତେ ଫକର ଫକର ଟକର ଟକର ଚକର ଚକର ହୁଅନ୍ତୁ। ଫ୍ୟାକ୍ଟ ଆସିବା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ଡାକ୍ତର ଦତ୍ତେଶ୍ୱର ହୋତା। ଆପଣ ଆଶ୍ଚର୍ଯ୍ୟ ହେବେନି, କେହି କେହି କଳ୍ପନା କରିଥିଲେ ଡାକ୍ତର ପ୍ରଥମ ଦିନ ଯେତେବେଳେ ଦିଲ୍ଲୀ ଯାଉଛନ୍ତି ଭକ୍ତ ବାବୁ, ସେ କହିଲେ ଆମର 5 ଜଣଙ୍କ ନାଁ ଅଛି। ସେଥିରେ ଗୋଟେ ହଠାତ୍ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ କଥା ସେ କହିଲେ, ସୋନପୁର ଅଞ୍ଚଳର ତାଙ୍କ କଥା କହିଲେ ଏବଂ ଇଏ ଆନାଉନ୍ସ କରିଦେଲେ ଯେ ଡାକ୍ତର ଦତ୍ତେଶ୍ୱର ହୋତା ଆମର ଚତୁର୍ଥ ଆସନ ପାଇଁ ଆମର ଦ୍ୱିତୀୟ ପ୍ରାର୍ଥୀ ହେବେ। ଅର୍ଥାତ୍ 2 ଜଣ ପ୍ରାର୍ଥୀ, ସନ୍ତୃପ୍ତ ହେଲେ ପ୍ରଥମ, ଦ୍ୱିତୀୟ ହେଲେ ଡାକ୍ତର। ସମସ୍ତେ ଅବାକ, ଇଏ କୋଉଠୁ ଆସିଲେ? ସେ ମଧ୍ୟ ପାଣ୍ଡିଆନଙ୍କର ପ୍ରମାଣ କରିଦେଉଛୁ ଆମେ। 2018ରେ ଇଏ ଥିଲେ ୟୁରୋଲୋଜି ଡିପାର୍ଟମେଣ୍ଟ କଟକ ଏସ୍ସିବିରେ ଇଏ ଥିଲେ ୟୁରୋଲୋଜି ଡିପାର୍ଟମେଣ୍ଟର, ମାନେ ମୂତ୍ରାଶୟ ରୋଗ ଯେଉଁ ବିଭାଗ, ତାର ହେଡ୍ ଅଫ୍ the department ଥିଲେ। ୟାଙ୍କ ବିରୋଧରେ ଗୋଟେ ପ୍ରଚଣ୍ଡ ଆନ୍ଦୋଳନ ଆରମ୍ଭ ହେଇଥିଲା। ଜୁନିୟର ଡାକ୍ତରଙ୍କ ସହିତ ଅନ୍ୟମାନେ ମଧ୍ୟ ମିଶିଗଲେ। 400 ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ପୁରା ରୋଗୀ ସେବା ଠପ୍ ହେଇଗଲା। ଏସ୍ସିବି ସହ ହାତ ମିଳେଇଲା ଶିଶୁ ଭବନ। ଇଏ ଏମିତି ଅବସ୍ଥା ହେଲା, ରୋଗୀମାନେ ତ୍ରାହି ତ୍ରାହି ଡାକିଲେ। କାହିଁକି? କାରଣ କ'ଣ? ଡାକ୍ତର ଦତ୍ତେଶ୍ୱର ହୋତା, ଠିକ ଅଛି ନା?
PSG चाहता है, चलो कुछ ऐसा करेंगे।
ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।
ଡାକ୍ତର ଦତ୍ତେଶ୍ୱର ହୋତା, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ୟାଙ୍କର ଗୋଟେ ବଜ୍ର କବାଟରେ ଆଉ ଗୋଟେ ପ୍ରାଇଭେଟ କ୍ଲିନିକ୍ ଥିଲା, ଅନ୍ୟ କାହା ନାଁରେ କରିଥିବେ, କିନ୍ତୁ ସେଇଟା ତାଙ୍କର। ବାଧ୍ୟ କରୁଥିଲେ ନିଜ ବିଭାଗର ଜୁନିୟର ଡାକ୍ତରମାନଙ୍କୁ, ଯାଅ ସେଇଠି ଖଟ, ରୋଗୀ ଦେଖ। ଦେଖନ୍ତୁ, ସରକାରୀ ଡାକ୍ତରଖାନାର ଇଏ HOD, ସରକାରୀ ହସ୍ପିଟାଲର HOD ଏସ୍ସିବିର, କିନ୍ତୁ ରୋଗୀମାନଙ୍କୁ ପଠାଉଥିଲେ। କେଡ଼େ କେଳେଙ୍କାରୀ ସମ୍ପନ୍ନ ବ୍ୟକ୍ତି ଆପଣ ଭାବନ୍ତୁ। ଏବଂ ରୋଗୀଙ୍କୁ ତ ପଠାଉଥିଲେ ପଠାଉଥିଲେ, ଡାକ୍ତରମାନଙ୍କୁ ଯାଇ କହୁଥିଲେ ସେଇଠି ସେବା କର। ଯିଏ ଟିକିଏ ଆପତ୍ତି କଲା, କହିଲେ ନମ୍ବର କାଟିଦେବି ବେଟା, ନମ୍ବର କାଟିଦେବି। ମୋର ବହୁତ ବହୁତ, ଯେହେତୁ ପଶ୍ଚିମ ଓଡ଼ିଶାଙ୍କ ଗୋଟେ ଲବି ଥାଏ ନା, ବଡ଼ ଲବି, ନମ୍ବର କାଟିଦେବି। ଗୋଟେ ସବୁ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଗୋଟା ମ୍ୟାକ୍ସିମମ୍ ହେଉଛନ୍ତି ସେଇଠି ନା, କହୁନାହାନ୍ତି କିଏ? ପ୍ରସନ୍ନ ଆଚାର୍ଯ୍ୟ, ନବ ଦାସ, ଏଇମାନେ ତ ନାଇଁ। ଏମିତି ଆନ୍ଦୋଳନ ହେଲା, ତାଙ୍କୁ ସରକାର ବାଧ୍ୟ ହେଇକି, ସେତେବେଳେ ସରକାର କିଏ ଚଳାଉଥିଲା କି 18 ବେଳକୁ? ଆପଣ ଭାବନ୍ତୁ ତ, କିଏ ଚଳାଉଥିଲା? ତେଣୁ ତାଙ୍କୁ ଟ୍ରାନ୍ସଫର କରାଗଲା, କିନ୍ତୁ ସେ ସ୍ୟାଟ୍ରୁ, ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରୁ ଗୋଟେ ଷ୍ଟେ ନେଇଗଲେ। ତା ବିରୋଧରେ ଗଲେ ଛୁଆ, ହାଇକୋର୍ଟକୁ ଗଲେ। ଏବେ ଯିଏ ଏଜି ଅଛନ୍ତି, ସେ ପିଲାଙ୍କ ପାଇଁ ଲଢ଼ୁଥିଲେ ସେତେବେଳେ। ଏବଂ ହାଇକୋର୍ଟ କହିଲେ ତଡ଼ ଏକୁ, ଇମିଡ଼ିଏଟଲି ତଡ଼ ଏକୁ, କୌଣସି ଏକ୍ଜାମିନେସନ ଇଏରେ ରଖନି। ଏଟା ଗୋଟେ ତାର ଗୋଟେ ଦାରୁଣ ବ୍ୟକ୍ତି ଏଟା ବୁଝିପାରୁଛନ୍ତି ତ? ହାଇକୋର୍ଟ କହୁଛନ୍ତି ୟାଙ୍କୁ କୌଣସି ଏକ୍ଜାମିନେସନ ବ୍ୟାପାରରେ ରଖ ନାହିଁ, ନା ଏକ୍ସଟର୍ନାଲ ନା ଇଣ୍ଟରନାଲ। ପାଣ୍ଡିଆନଙ୍କ ସରକାର କରିବ କ'ଣ? ତାଙ୍କୁ ନେଇଗଲେ MKCG, Brahmapur ବଡ଼ ଡାକ୍ତରଖାନାକୁ ନେଇଗଲେ, ପ୍ରିନ୍ସିପାଲ କରିଦେଲେ। ଯେମିତି ସର୍ବେ ସର୍ବା ହେଇଗଲେ। ଆପଣ ଜାଣିଛନ୍ତି, 19 ପରେ ମୋ ସରକାର, ପାଣ୍ଡିଆନ ସରକାର, ତାପରେ ହେଉଛି କ'ଣ ସେଟା କହୁଛନ୍ତି, 5T ସରକାର, ସବୁ ସରକାରର କିଏ ଥିଲେ ମୁଖ୍ୟ? ପାଣ୍ଡିଆନ ବାବୁ ଥିଲେ। ବାଛି ବାଛିକି ଦେଖନ୍ତୁ, ଏ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ରାଜ୍ୟର ପ୍ରଥମ ହେଲ୍ଥ ୟୁନିଭର୍ସିଟି ତାଙ୍କର ଭିସି କରିଦେଲେ। ତାହେଲେ ସେ କାର ଲୋକ ମୋତେ କୁହନ୍ତୁ? ଏ ଚିହ୍ନିଥିବେ କିଏ? କିଏ କାଚ ଭାଙ୍ଗିଦେଲା ମନେ ରଖିଛନ୍ତି? ଚିହ୍ନିଥିବେ ଇଏ? ଅର୍ଥାତ୍ କେବଳ ସେତିକି ନୁହେଁ, ଯେଉଁ ଡାକ୍ତର ଦତ୍ତେଶ୍ୱର ହୋତାଙ୍କର ଇଏ ଯେଉଁ ଇଣ୍ଡିଆନ୍ ମେଡ଼ିକାଲ କାଉନସିଲର ଯେଉଁ ସଦସ୍ୟ ହେଇକି, ତା କଥା ଆପଣଙ୍କୁ ମୁଁ ଦେଖେଇଦେବି, ଇଏ ବି ଜଣେ ସଦସ୍ୟ। ତେଣୁ ଯେଉଁ ଘରୋଇ ହସ୍ପିଟାଲକୁ ଯାଆନ୍ତି ଚେକିଂ ଫେକିଂରେ, କ'ଣ ଏଙ୍କର କେଲେଙ୍କାରୀ, ଏଙ୍କର ସାଙ୍ଗରେ କମିଶନ ଏଙ୍କ ସମ୍ପର୍କରେ କ'ଣ ଷ୍ଟ୍ରିକ୍ଚର ଦେଇଛି କି ନ ଦେଇଛି, ମୁଁ ସେ କଥା ଆଦୌ କିଛି କହିବି ନାହିଁ। ଅନୁସନ୍ଧାନ କରିକି ଆପଣମାନେ ଜାଣିପାରିବେ। କିନ୍ତୁ ମୋର ଯେଉଁଟା ଥିଲା ଫୋକସ୍ ଯେ ଡାକ୍ତର ଦତ୍ତେଶ୍ୱର ହୋତା ହେଉଛନ୍ତି ପାଣ୍ଡିଆନଙ୍କର, ସଂତୃପ୍ତ ମିଶ୍ର ପାଣ୍ଡିଆନଙ୍କର ବୋଲି ମୁଁ ଆପଣଙ୍କୁ ପ୍ରମାଣ କରିକି ଦେଖେଇଦେଲି। ନହେଲେ ଗୋଟେ ଦ୍ୱିତୀୟ ଖୋଲିବା ପାଇଁ ଖାତା, ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ସାହସ ହେବ? ଏକଥା ତ ଖୋଲାଖୋଲି ଭାବରେ କହିଲେ ଇଏ, କେହି ଚ୍ୟାଲେଞ୍ଜ କରୁନାହାନ୍ତି ନା ଏମିତି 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 ହେଇନି। ଟଙ୍କା ଅର୍ଥାତ୍ ସେଥିରେ 4000 କୋଟି ଟଙ୍କା ଅଛି, ଆଉ ଯେଉଁ 800 କୋଟି ଟଙ୍କା ଏଙ୍କ ପାଖରେ ଅଛି ସିଏ ବି ପଳେଇବ। ଏ କଥା ତ କହିଲେ। ଏଇ ସଂତୃପ୍ତଙ୍କୁ କହିବାରୁ ତ ଦଳରୁ ବହିଷ୍କୃତ ହେଇଗଲେ ପ୍ରଭାତ ବିଶ୍ୱାଳ। ଏବେ ବୁଝିପାରିଲେ ତ? ତେଣୁ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ 47 ଜଣ ବିଧାୟକ ଅଛନ୍ତି, ଧରିବାକୁ ହବ। ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର କରିସାରିଲା ପରେ ଜଣେ କିଏ ଆଶା କରିବ ଯେ ସୌଭିକ ଇଏ ସିଏ ପାଣ୍ଡିଆନଙ୍କର ଦି ଇଏକୁ ଦେବେ, ମୁଁ ଭାବୁନାହିଁ। ନବୀନ ବାବୁଙ୍କ ପ୍ରାର୍ଥୀ ଦେବେ ନାହିଁ। ଧରି ନିଅନ୍ତୁ ଭାଇ 48 ଜଣ, 48 ଜଣ ଯେଉଁ କଥାଟି ସାହସ କରିକି ପ୍ରଭାତ ବିଶ୍ୱାଳ ଜାଣିଛନ୍ତି, ପ୍ରଭାତ ବିଶ୍ୱାଳକୁ ଧ୍ରୁବ ସାହୁ ମାରିବି ପିଟିବି କହିଲେ କ'ଣ ହବ? ଆଉ ବହୁତ କଥା ସେ ଋଷି ସାମନ୍ତରାୟ ବହୁତ କଥା କହନ୍ତି, ତାଙ୍କୁ ଏଇକ୍ଷଣି କିଏ ଗୁରୁତ୍ୱ ଦେଉଛି ମୁଁ ତ ଜାଣିନି ତାଙ୍କୁ କିଏ ଗୁରୁତ୍ୱ ଦେଉଛି। କିନ୍ତୁ ଦଳ ଭିତରେ ଅନେକ ମୁଁ ଜାଣିଛି ଯେଉଁମାନେ ପ୍ରଭାତଙ୍କୁ ସପୋର୍ଟ କରୁଛନ୍ତି। ଜଣେ ତ କେହି ବିଲେଇ ବେକରେ ଘଣ୍ଟି ବାନ୍ଧିଲା। ଏବେ ରହିବ ଗଣିତ ଖେଳ। ଆପଣ 51 ଥିଲେ, ନୂଆପଡ଼ା ଗଲା 50, ଆପଣ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଦେଲେ, ହେଇଗଲା 48।
ଭଲନେବୁଲ ପଏଣ୍ଟ ଗୋଟେ ଗଲା, ଆଉ ଗୋଟିଏ ଦୁଇଟି ଯଦି ଏପଟ ସେପଟ ହେଇଗଲେ କିଏ କ'ଣ କ'ଣ ହବ, ମୁଁ ଏ ବିଷୟରେ ଏବେ କହିବା, ପୂର୍ବାନୁମାନ କରିବା ଆଦୌ ଠିକ୍ ନାହିଁ। କିନ୍ତୁ ଦୁଇ ଜଣ ଯାକ ପ୍ରାର୍ଥୀ, ମୋ ମତରେ ପାଣ୍ଡିଆନଙ୍କର ଦୁଇ ଜଣ ଯାକ ପ୍ରାର୍ଥୀ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ସଂଖ୍ୟା ଥାଇକି, କଂଗ୍ରେସର ସମର୍ଥନ ସତ୍ତ୍ୱେ ଇଏ ଗୋଟିଏ ବିପଦ ସଂକୁଳ ଅବସ୍ଥାରେ ଦୁଇ ଜଣ ଯାକ ପାଣ୍ଡିଆନଙ୍କର ଦୁଇ ଇଏ। କେବଳ ଭାରତୀୟ ଜନତା ପାର୍ଟି କେଉଁ ତିନି ଜଣଙ୍କୁ ଛିଡ଼ା କରାଉଛି, ତା ଉପରେ ଅନେକ କିଛି ନିର୍ଭର କରିବ। ତେଣୁ ଇଏ ଆଗରୁ କିଛି ପୂର୍ବାନୁମାନ କରିବା ସହଜ ନୁହେଁ। କିନ୍ତୁ ମୁଁ ଯେଉଁ କଥାଟି ଆପଣଙ୍କୁ କହିଥିଲି, ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ପରି ଅତ୍ୟନ୍ତ ବିବାଦୀୟ, ଯିଏ ସରକାରୀ ହସ୍ପିଟାଲର ମୁଖ୍ୟ ଥାଇକିରି, ଗୋଟେ ବିଭାଗର ମୁଖ୍ୟ ଥାଇକି ଯେ ରୋଗୀ ପଠାଉଥିଲେ ତାଙ୍କର, ତାହେଲେ ଆପଣ ଭାବନ୍ତୁ ଇଏ ଜଣେ ରାଜ୍ୟ ବିରୋଧୀ, ସରକାର ବିରୋଧୀ, ସ୍ୱାର୍ଥ ବିରୋଧୀ, ଇଏ ଭଲ ଚିକିତ୍ସକ ହେଇଥାଇପାରନ୍ତି। ଏବଂ ଯାହାଙ୍କ ବିରୋଧରେ ମୁଁ କହୁଛି, ଯେଉଁମାନେ ଆନ୍ଦୋଳନ କରିଥିଲେ, ଯେଉଁ ଛାତ୍ରମାନେ ସେତେବେଳେ, ତାଙ୍କୁ ଚାପୁଡ଼େ ଦେଇକରି ନବୀନ ବାବୁ ପାଣ୍ଡିଆନଙ୍କର ପ୍ରାର୍ଥୀକୁ ଟିକଟ ଦେବାକୁ ଯାଉଛନ୍ତି। ଏବେ ଆପଣମାନେ କୁହନ୍ତୁ, ଏ ଯେଉଁମାନେ ଦଳ ଭିତରେ ବିରୋଧ କରୁଛନ୍ତି ନା, ପାଣ୍ଡିଆନକୁ ଆମେ ବିରୋଧ କରିବୁ, ତାଙ୍କ ପତ୍ନୀଙ୍କୁ ଆମେ ବିରୋଧ କରିବୁ, ସୁଜାତା ପାଇନାହାନ୍ତି, ସେ ଆଗ୍ରହୀ ନାହାନ୍ତି, ତାଙ୍କୁ ଟିକଟ ଦେଲେ ଅଲଗା କଥା ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ ମୁଁ କହୁଛି ଯେ ପାଣ୍ଡିଆନଙ୍କ ଦୁଇ ଜଣ ପ୍ରାର୍ଥୀଙ୍କୁ ତାଙ୍କୁ ବିରୋଧ ବା ତାଙ୍କୁ ବିରୋଧ କରୁଥିବା ବିଜୁ ଜନତା ଦଳର ବିଧାୟକମାନେ ଭୋଟ ଦେବେ କି? ମୋତେ ଯଦି କିଏ ପଚାରେ, ମୁଁ କହିବି କିଛି ଏପଟ ସେପଟ ହେଇପାରେ, କିନ୍ତୁ ଅନ୍ୟମାନେ, କାରଣ ଯେହେତୁ ସେମାନଙ୍କର ମେରୁଦଣ୍ଡ ହିଁ ନାହିଁ, କେଉଁଠି ରଖିଦେଇଛନ୍ତି ଆଉ ଖୋଜିକି ପାଉନାହାନ୍ତି, ସେ ଦୃଷ୍ଟିରୁ ବାପାଙ୍କୁ, ମୁଁ ପୁଣି ଥରେ କହୁଛି, ବାପାଙ୍କୁ ବାପାଙ୍କ ସଢ଼ୁ ଜ୍ଞାନ କରି ଦେବେ, ଯିବେ କୁଆଡ଼େ? ପାଣ୍ଡିଆନ ତେରା ରାଜ କାଏମ ରହେ। ଏ ଥିଲା ଆଜିର ଗୁମର କଥା। ଆପଣମାନଙ୍କୁ କେମିତି ଲାଗିଲା? ଆଉ ୟା ପରେ ପରେ ଆସନ୍ତାକାଲି ହେଉଛି ଦୋଳ ପୂର୍ଣ୍ଣିମା। ଗୋଟେ ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଭିତରେ ବହୁତ ବଡ଼ ପୂର୍ଣ୍ଣିମାଟିଏ। ଏବଂ କାଲି ମଧ୍ୟ ଚନ୍ଦ୍ରଗ୍ରହଣ ହେଉଛି। ମୁଁ ଜାଣିନି ସେ ଇଏ ମାନେ କହୁଛନ୍ତି କେଉଁ କେଉଁ ରାଶି ଖରାପ, କିଏ ଦେଖିବ ନ ଦେଖିବ, ପାକ ନିଷେଧ କ'ଣ ଅଛି ଆପଣମାନେ ବୁଝୁଥିବେ, ମୁଁ ଜାଣିନି। କିନ୍ତୁ ତା ପରଦିନ ହେଉଛି ହୋଲି। ଆପଣମାନେ ହୋଲି ଟିକେ ସଚେତନ ହେଇକି ଖେଳିବେ। ରାସାୟନିକ ଦ୍ରବ୍ୟ ଯେଉଁ ମିଶିଛି, ରଙ୍ଗ ମିଶିକି ଯେଉଁ ଆସୁଛି, ତାକୁ ବର୍ଜନ କରନ୍ତୁ। ଆପଣ ହର୍ବାଲ ରଙ୍ଗ ବ୍ୟବହାର କରନ୍ତୁ, ସୁରକ୍ଷିତ ରଖନ୍ତୁ। ଚମଡ଼ା ପମଡ଼ା ଆଖି ଫାଖିରେ ପଡ଼ିଲେ, ମୁଣ୍ଡରେ ପଡ଼ିଲେ ସେ ଯେମିତି ନ ହଉ। ସମ୍ପୂର୍ଣ୍ଣ ଯେଉଁ ରାସାୟନିକ ରଙ୍ଗ ମିଶ୍ରିତ ରଙ୍ଗକୁ ଆପଣ ବର୍ଜନ କରନ୍ତୁ। ହୋଲି ଆନନ୍ଦର ସହ ଉପଭୋଗ କରନ୍ତୁ, ମଜା ନିଅନ୍ତୁ, ରଙ୍ଗର ଫଗୁ ଉଡ଼ାନ୍ତୁ ଏବଂ ଆପଣମାନେ ସମସ୍ତେ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।